ଶ୍ରୀମନ୍ଦିର ରତ୍ନଭଣ୍ଡାର ବର୍ତ୍ତମାନ ଭକ୍ତ ଏବଂ ରାଜନୈତିକ ମହଲରେ ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ ପ୍ରସଙ୍ଗ। ଏହା କେବଳ ରହସ୍ୟମୟ ତାହା ନୁହେଁ, ମହାପ୍ରଭୁଙ୍କ ଅଳଙ୍କାରରେ ଭରି ରହିଥିବା ଏହି ରତ୍ନଭଣ୍ଡାର ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ଭାବନା ଓ ଭକ୍ତି ସହିତ ଜଡ଼ିତ। ତେବେ ଏହି ରତ୍ନଭଣ୍ଡାର ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ବେଳେ ବର୍ତ୍ତମାନ ତାହା ଖୋଲାଯାଇଛି। ପୂର୍ବରୁ ବିଜେଡି ସରକାର ଥିବାବେଳେ ବାରମ୍ବାର ରତ୍ନଭଣ୍ଡାର ଖୋଲିବା ନେଇ ଦାବି ହେଉଥିଲେ ମଧ୍ୟ ସେମାନେ ଖୋଲି ନଥିଲେ। କିନ୍ତୁ ଏବେ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ରତ୍ନଭଣ୍ଡାର ଖୋଲିଥିଲା। ତେବେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ନାନା କାହାଣୀ ଶୁଣିବାକୁ ମିଳୁଥିଲା। ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ତଥା ସାପ ଗାତ ରହିଛି ବୋଲି ମଧ୍ୟ ଶୁଣିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ରତ୍ନଭଣ୍ଡାର ଖୋଲିଲା, ସେତେବେଳେ ନା କୌଣସି ସୁଡ଼ଙ୍ଗ ମିଳିଲା, ନା କୌଣସି ସାପ। ପ୍ରଶାସନ ତରଫରୁ ସୁରୁଖୁରୁରେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର ଖୋଲାଯାଇ ତା ଭିତରେ ଥିବା ଅଳଙ୍କାର ସବୁ ବାହାରକୁ ଅଣାଗଲା। ଏହାପରେ ଖାଲି ଥିବା ସିନ୍ଦୁକ ଓ ଆଲମିରା ମଧ୍ୟ ନୀଳାଦ୍ରି ମ୍ୟୁଜିୟମକୁ ଅଣାଗଲା। ଏବେ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ରତ୍ନଭଣ୍ଡାର ମରାମତି କରାଯିବ। ଏହାପରେ ମହାପ୍ରଭୁଙ୍କ ଅଳଙ୍କାରଗୁଡ଼ିକର ଗଣତି ମଣତି ମଧ୍ୟ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ପୂର୍ବରୁ ରତ୍ନଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି ବୋଲି କୁହାଯାଉଥିଲା। ବାହାର ଭଣ୍ଡାର ଦେଇ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବା ପରେ ଏହି ସୁଡ଼ଙ୍ଗ ଦୃଶ୍ୟମାନ ହୁଏ ବୋଲି 1978ରେ ଭିତର ଭଣ୍ଡାର ଖୋଲାଯିବା ସମୟରେ ଏ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଇଛି। 1978 ମସିହା ପରେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଛି। ତେଣୁ ପୂର୍ବ ତଥ୍ୟ ଅନୁଯାୟୀ ବାସ୍ତବରେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି କି ନାହିଁ, ସେ ନେଇ ସର୍ଭେ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଏବଂ ମରାମତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି। ଲେଜର ସ୍କାନିଂ ଓ ଜିପିଆର୍ଏସ୍ ଦ୍ୱାରା ଯାଞ୍ଚ ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। Bureau report, NNS Odia.